ନମସ୍କାର। ସହଜ ହେବ ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା। 21ରୁ ହଟିଯିବ କୋଭିଡ ରିପୋର୍ଟ ନିୟମ। ଜଗା ଦର୍ଶନ ପାଇଁ ଥିବା ଏସ୍ଓପିର ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ଏବେ ଭକ୍ତଙ୍କ ଭିତରେ ଖୁସିର ଲହରୀ। ଅନ୍ୟପଟେ କଟକଣା ହଟିବା ପରେ ଏବେ ବଢ଼ିଯାଇଛି ପ୍ରଶାସନର ମୁଣ୍ଡବ୍ୟଥା। ଦୂର ଦୂରାନ୍ତରୁ ହଜାର ହଜାର ପର୍ଯ୍ୟଟକ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିବେ, ଆଉ ଏତେ ଲୋକଙ୍କ ସ୍କ୍ରିନିଂ କରିବା ସହଜ ହେବନି। ବର୍ତ୍ତମାନ ପୁରୀରେ କରୋନା ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଆଗକୁ ଲୋକଙ୍କ ଗହଳି ହେଲେ ଏହି ସଂକ୍ରମଣ ବ୍ୟାପିବାରେ ସହାୟକ ହେବନି ତ? ଏହାକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍, କଟକଣା ହଟିବ, ଚ୍ୟାଲେଞ୍ଜ ବଢ଼ିବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ନେଇ ବାରମ୍ବାର ବୈଠକ ବସୁଛି, ତର୍ଜମା କରାଯାଉଛି, ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ହେଉଛି, ପୁଣି ଥରେ ସେ ନିଷ୍ପତ୍ତି ବଦଳାଯାଉଛି ଏବଂ ଶେଷରେ ଏହି ନିଷ୍ପତ୍ତିକୁ ସମସ୍ତେ ପହଞ୍ଚିଛନ୍ତି ବୈଠକରେ ଆଜିର ଯେ 21 ତାରିଖରୁ କଟକଣା କୋହଳ କରାଯିବ, ନେଗେଟିଭ ରିପୋର୍ଟ ଆଉ ବାଧ୍ୟତାମୂଳକ ନୁହେଁ। ଆଗରୁ ଯେଉଁ ନେଗେଟିଭ ରିପୋର୍ଟ ଆପଣମାନେ ଦେଖେଇ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ, ଯେଉଁଥିପାଇଁ କି ଭକ୍ତଙ୍କର ପ୍ରବେଶ ସଂଖ୍ୟା କମି ଯାଇଥିଲା, 2000ରୁ ମଧ୍ୟ କମ୍ ଭକ୍ତ ଆସୁଥିଲେ, କାରଣ ସମସ୍ତଙ୍କୁ ଡର ଥିଲା କାଳେ ପଜିଟିଭ ଆସିଯିବୁ କି, ସେ ଭୟରେ ଲୋକମାନେ ମନ୍ଦିର ଭିତରକୁ ଆସିବା ପାଇଁ ଚାହୁଁନଥିଲେ। ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ବୈଠକ ବସିଥିଲା ଏବଂ ବୈଠକରେ ନିଷ୍କର୍ଷ ବାହାରିଛି 21 ତାରିଖରୁ ଆଉ ନେଗେଟିଭ ରିପୋର୍ଟ ଆବଶ୍ୟକ ପଡ଼ିବ ନାହିଁ ଆପଣ ଯଦି ଶ୍ରୀମନ୍ଦିରକୁ ଯାଉଛନ୍ତି ଶ୍ରୀଜୀଉଙ୍କ ଦର୍ଶନ ପାଇଁ। ଏଠି ପ୍ରଶ୍ନ ଉଠୁଛି, ଯଦି ନେଗେଟିଭ ରିପୋର୍ଟ ନ ନେଇ ଆପଣମାନେ ମନ୍ଦିରରେ ପ୍ରବେଶ କରିବେ ଏବଂ ଦୈନିକ 30,000 ଲୋକ ମନ୍ଦିରରେ ପ୍ରବେଶ କରିବେ, ତାହେଲେ ସଂକ୍ରମଣ ବଢିବ ନିଶ୍ଚିତ। ସଂକ୍ରମଣ ବଢିବା ପାଇଁ ଦାୟୀ କିଏ ରହିବ? ସଂକ୍ରମଣ ବଢିଲେ ଯେଉଁଭଳି ଭାବରେ ପୁଣି ଗୋଟେ ଡର ରହିଛି, ଯେଉଁ ନିୟନ୍ତ୍ରଣକୁ ଆସିଛି କରୋନା ସ୍ଥିତି ବର୍ତ୍ତମାନ ରାଜ୍ୟରେ, ପୁଣି କରୋନା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବନି ତ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ଭେଷଜ ବୈଜ୍ଞାନିକ, ଏବଂ ବିନାୟକ ଦାସ ମହାପାତ୍ର ଅଛନ୍ତି ବରିଷ୍ଠ ସେବାୟତ। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ଆଲୋଚନାକୁ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ପାଖରୁ ଆରମ୍ଭ କରୁଛି ଆଜିର ଆଲୋଚନା। ଶ୍ରୀଯୁକ୍ତ ଦାସ ମହାପାତ୍ର, ଅନେକ ବୈଠକ, ଅନେକ ତର୍ଜମା, ତାପରେ ଅନେକ ନିଷ୍ପତ୍ତି ବଦଳାଗଲା ଏବଂ ଏତେ ଥର ନିଷ୍ପତ୍ତି ବଦଳାଗଲା ପରେ ଯଦି ପଚାରିବି ଆପଣଙ୍କୁ, ଆଜିର ଯୋଉ ନିଷ୍ପତ୍ତିରେ ଆମେ ଆସି ପହଞ୍ଚିଲେ, ଏ ନିଷ୍ପତ୍ତି ତାହେଲେ ଆଗରୁ କାହିଁକି ଲାଗୁ କରାଗଲାନି? ଅନେକ ତର୍ଜମା କାହିଁକି କରାଗଲାନି? ପରାମର୍ଶ କାହିଁକି ନିଆଗଲାନି? ଆଉ ଯଦି ପରାମର୍ଶ ନିଆଯାଇଥିଲା, ତାହେଲେ ବାରମ୍ବାର କାହିଁକି ନିଷ୍ପତ୍ତି ବଦଳା ଯାଉଥିଲା?
ଶୁଣନ୍ତୁ, ଗୋଟେ ଜିନିଷ ହେଲା ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ଆମେ ତ ବିଭିନ୍ନ ସମୟରେ ମୁଁ ଆସିଛି ବସିଛି ଆପଣଙ୍କର ଡିବେଟ୍ରେ। ଯେତେବେଳେ କଟକଣା ହେଲା ସେତେବେଳେ କାହିଁକି କଟକଣା ହେଉଛି, ଯେତେବେଳେ କଟକଣା କୋହଳ ହେଲା ସେତେବେଳେ କାହିଁକି କୋହଳ ହେଲା, ଏଇଟା ଏଠି ପ୍ରଶ୍ନ ନାହିଁ। ଗୋଟେ ଜିନିଷ ହେଉଛି ଯେ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ କ'ଣ ପାଇଁ ଏତେ କଟକଣା? କାହିଁକିନା ଆମେ ଯେତେବେଳେ 3 ତାରିଖରେ ମନ୍ଦିର ଖୋଲାଯିବ ସର୍ବସାଧାରଣ ପାଇଁ ଯେତେବେଳେ ବ୍ୟବସ୍ଥା ହେଲା, ଆମେ ସେ ସମୟରେ ଏଇସବୁ ଗୁଡ଼ିଏ ପ୍ରସ୍ତାବ ଦେଇଥିଲୁ। ଯେଉଁ ପ୍ରସ୍ତାବରେ ଥିଲା ଯେ ନେଗେଟିଭ ଯେଉଁ କରାଯିବ ତାକୁ ଫ୍ରିରେ କରାଯାଉ ଏବଂ ତାକୁ ବଡ଼ ଦାଣ୍ଡରେ ବିଭିନ୍ନ ଧର୍ମଶାଳା ଅଛି ସେଠି କରାଯାଉ, ନଚେତ୍ ତାକୁ କୋହଳ କରାଯାଉ, ସରଳୀକରଣ କରାଯାଉ, ଏସବୁ ପ୍ରସ୍ତାବ ଥିଲା। ତେଣୁକରି ସେ ସମୟରେ ଯେତେବେଳେ ଆମେ ପରୀକ୍ଷା ଭାବକ ମୂଳକ ଭାବରେ ସମସ୍ତ ଏ ଦର୍ଶନ ଚାଲିଲା, ସେତେବେଳେ ସମ୍ପୂର୍ଣ୍ଣ ଆମେ ଦେଖିଲୁ ଯେ ଗୋଟେ ଗୋଟେ ପରିବାରରେ 8 ଜଣ, 10 ଜଣ, 15 ଜଣ, ସେ କେତେ ପଇସା 400 500 ଲେଖାଏଁ କରିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କୋଉଭଳି ଭାବରେ ସେ ଯିବେ ଏତେ ପଇସା ଖର୍ଚ୍ଚ କରି ପରିବାର ମାନେ। ଯଦି ଜଗନ୍ନାଥଙ୍କ ମନ୍ଦିରରେ 50 ଟଙ୍କା ଗୋଟେ ଟିକେଟ୍ କରିକି ଯେତେବେଳେ ଭିତରକୁ ଯିବା ପାଇଁ ଲୋକ ସେତେବେଳେ କୁଣ୍ଠାବୋଧ କରୁଛନ୍ତି, ତେଣୁକରି ଏତେ ପଇସା ଖର୍ଚ୍ଚ କରି ଗୋଟେ ଗୋଟେ ପରିବାର କୋଉଭଳି ଭାବରେ ଯିବେ। ତାପରେ ଆଉ ଗୋଟିଏ ଦୃଷ୍ଟିରେ ଆମେ ଦେଖିବା ଯେ ବର୍ତ୍ତମାନ ଲକଡାଉନ ଅବସ୍ଥା ପୁଣି ସେଇଭଳି ଭାବରେ ହେଲା, 1000, 1500, 2000 ଲୋକ ମାତ୍ର ଗଲେ ଦିନଯାକ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁକରି ଗୋଟେ ଜିନିଷ ହେଉଛି ମହାପ୍ରଭୁଙ୍କର ଦର୍ଶନ ଯଦି ଲୋକ ନ ଆସିବେ, ଭକ୍ତ ନ ଆସିବେ, ଏଠି ଅର୍ଥନୀତି ସମ୍ପୂର୍ଣ୍ଣ ଠପ୍। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ, ବେଳାଭୂମିରେ ଟିକେ ବୁଲିଲେ ଏବଂ ମହାପ୍ରଭୁଙ୍କର ପ୍ରସାଦ ଖାଇଲେ କି ଉଠା ଦୋକାନକୁ ଗଲେ, ହୋଟେଲ ଚାଲିଲା, ଉଠା ଦୋକାନୀ ଚାଲିଲେ, ସମସ୍ତ ଜିନିଷ ରିକ୍ସାବାଲାଠୁ ଉପରେ ସମସ୍ତେ 2 ପଇସା ରୋଜଗାର କଲେ। ତେଣୁକରି ସମ୍ପୂର୍ଣ୍ଣ ବନ୍ଦ ହେଇଗଲା ମାନେ ଜଗନ୍ନାଥ ମନ୍ଦିର ଯେତେବେଳେ ଲୋକ ନଗଲେ, ବର୍ତ୍ତମାନ ଏଇଭଳି ପରିସ୍ଥିତି ଆମେ ଦେଖିଲୁ। ତାପରେ ଯାହା ବି ହଉ, ମୁଖ୍ୟ ପ୍ରଶାସକ ଆମର ଯିଏ, ତାଙ୍କୁ ଆମେ ଆଗ ଧନ୍ୟବାଦ ଦେବା, କାହିଁକିନା ସେ ବର୍ତ୍ତମାନ ସେ ଯେଉଁ ପରୀକ୍ଷାମୂଳକ ଭାବରେ ଯେତେବେଳେ ଦେଖିଲେ ଏଭଳି ଅବସ୍ଥା, ତାପରେ ସେ ନିଶ୍ଚିତ ଭାବରେ ସେ ନିଜେ ସବୁଆଡ଼ୁ, ଆମ ଆଡ଼ୁ, ଭକ୍ତଙ୍କ ଆଡ଼ୁ, ସମସ୍ତଙ୍କ ଆଡ଼ୁ ଦାବି ହେଲା ଯେ କଟକଣା ସବୁ ଜାଗାରେ କୋହଳକୁ କଟକଣା କରାଯାଇଛି, ମାନେ କୋହଳ ଉଠିଗଲାଣି।
କୋହଳ ହେଇଗଲାଣି, ତେଣୁକରି ବର୍ତ୍ତମାନ କଟକଣାକୁ ହଟେଇ ଦିଆଯାଉ।
ସବୁ ଜାଗାରେ ଶ୍ରୀଯୁକ୍ତ ଦାସ ମହାପାତ୍ର କୋହଳ ହଟିବା, ଶ୍ରୀମନ୍ଦିରରେ କୋହଳ ହଟିବା ଗୋଟେ ଅଲଗା କଥା ନୁହେଁ କି?
ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ ଦିଗକୁ ଆପଣ ଦେଖିବା ଯେ
ଶ୍ରୀମନ୍ଦିରରେ ଯଦି ଦୈନିକ 30,000 ଭକ୍ତ ପ୍ରବେଶ କରିବେ, ଦୈନିକ 30,000 ଭକ୍ତଙ୍କ ଭିତରେ ଯଦି 20,000 ପଜିଟିଭ ଥାନ୍ତି, ଯାହାକି ବର୍ତ୍ତମାନ ଜଣା ପଡିବନି, ଦାୟୀ କିଏ ହେବ ସଂକ୍ରମଣ ବଢେଇବା ପାଇଁ?
ନାଇଁ, ଶୁଣନ୍ତୁ ଗୋଟେ କଥା, ଯେଉଁ କଥାଟି ଆପଣ କହିଲେ ଯେ ବର୍ତ୍ତମାନ ସିଂହଦ୍ୱାର ମୁହଁରେ ସକାଳଠୁ ସନ୍ଧ୍ୟା ଯାଏଁ 25-30 ହଜାର ଲୋକ ଏକଜୁଟ ସଦାବେଳେ ଗୋଟେ ସାଙ୍ଗରେ ସେଠି ଅଛନ୍ତି। ପତିତ ପାବନ ଦର୍ଶନ କରିବା ପାଇଁ କୌଣସି ପ୍ରକାର ସେଠି ବ୍ୟବସ୍ଥା ନାହିଁ। ସମସ୍ତେ ମାସ୍କ କାହାର ଅଛି କାହାର ନାହିଁ, ଲୋକ ସମସ୍ତେ ଏକାକାର ଭାବରେ ସେଠି ଯାଉଛନ୍ତି। ଆମେ ମାର୍କେଟ ଦେଖିବା, ସମୁଦ୍ରରେ ଗାଧୋଇବା ଦେଖିବା, ସେ ଆମର ସେ ଯେଉଁ ନୂଆ ବ୍ରିଜ୍ ହେଇଛି ସେଠିକି ଦେଖିବା, ସବୁଠି ମାଳ ମାଳ ଲୋକ ଗଲେ, ରେଷ୍ଟୁରାଣ୍ଟ ବଗେରା ସମସ୍ତେ ସେଠି କୌଣସି ଜିନିଷ କେହି ମାନିଲେନି। ଖାଲି ଜଗନ୍ନାଥ ମନ୍ଦିର ପାଇଁ ଖାଲି ବ୍ୟବସ୍ଥା କରାଯିବ। ତେଣୁ ଆଉ ଯେଉଁ ଗୋଟିଏ ବ୍ୟବସ୍ଥା ବର୍ତ୍ତମାନ ଏଥର ଆଜି ଯେଉଁ କରାଯାଇଛି, ସମସ୍ତେ ସାମାଜିକ ଦୂରତା ମାନିବେ, ସମସ୍ତେ ମାସ୍କ ପିନ୍ଧିବେ, ସମସ୍ତେ ସାନିଟାଇଜର କରିବେ ଏବଂ ତା ଭିତରେ କିଛି ସ୍ତର ରଖାଯାଇଛି।
ଠିକ ଅଛି, ଏ ପ୍ରସଙ୍ଗରେ ଆଲୋଚନା କରିବି ଶ୍ରୀଯୁକ୍ତ ଦାସ ମହାପାତ୍ର ଆପଣଙ୍କ ସହିତ, ପୁଣି ଫେରିବି ଆପଣଙ୍କ ପାଖକୁ।
ପୁରୀ ସହରର ଲୋକଙ୍କୁ ଘଣ୍ଟେ ପାଇଁ।
ବର୍ତ୍ତମାନ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି, ଭେଷଜ ବିଶେଷଜ୍ଞ ଅଛନ୍ତି। ଡକ୍ଟର ଧର, ଯେଉଁ ନିଷ୍ପତ୍ତି ଆଜି ନିଆଯାଇଛି, ଯୋଉ 30,000 ଭକ୍ତ ପ୍ରବେଶ କରିପାରିବେ ଶ୍ରୀମନ୍ଦିରରେ 21 ତାରିଖରୁ ବିନା ନେଗେଟିଭ ରିପୋର୍ଟରେ, କେତେ ସଂକ୍ରମଣ ବଢିବାର ଆଶଙ୍କା କରାଯାଉଛି ବର୍ତ୍ତମାନର ପରିସ୍ଥିତିରେ, ଯେତେବେଳେ କି କରୋନା ନିୟନ୍ତ୍ରଣକୁ ଆମ ରାଜ୍ୟକୁ ଆସିଛି?
ନିଶ୍ଚୟ ଆମେ ଯେମିତି ଆଗରୁ ଆପଣ କହିଛନ୍ତି, ସଂକ୍ରମଣର ହାର ସମ୍ଭବତଃ ଏଇଟା ଗୋଟେ କାରଣ ହେଇପାରେ। ଆମେ ଦେଖନ୍ତୁ, ଯଦି ନେଗେଟିଭ ରିପୋର୍ଟ ନ ଆସିଲା, ଆମେ ଜାଣିଛେ 80ରୁ 85% ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି, ଯାହାର ଲକ୍ଷଣ ନାହିଁ, କିନ୍ତୁ ସେମାନେ ସ୍ପ୍ରେଡ୍ କରିପାରିବେ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ 2ରୁ 3 ହଜାର ଭକ୍ତ ଆସୁଥିଲେ, ବର୍ତ୍ତମାନ ଯଦି ସରକାର ଚାହୁଁଛନ୍ତି ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି କମେଇବା ପାଇଁ ଆଉ ନମ୍ବର ବଢ଼େଇବା ପାଇଁ, ତା ପାଇଁ ଯେଉଁ ନେଗେଟିଭ ରିପୋର୍ଟ କରୁଛନ୍ତି, ଆ ଦ୍ୱାରା ସମ୍ଭବତଃ ଯେତେବେଳେ ବେଶୀ ଲୋକ ଆସିବେ ସଂକ୍ରମଣ ହାର ଗୋଟେ ବଢ଼ିପାରେ। ସେଥିପାଇଁ ନିଶ୍ଚୟ ଆମକୁ ସତର୍କ ହେବାକୁ ପଡ଼ିବ। ତିନୋଟି ଜିନିଷ ଯେଉଁଠିକି କୁହାହେଇଛି ଯେ ସାନିଟାଇଜର, ମାସ୍କ କିମ୍ବା ସୋସିଆଲ ଡିଷ୍ଟାନ୍ସ, ତାକୁ ତ ମାନିବେ। ଲୋକମାନଙ୍କ ଭିତରେ କେତେ ସଚେତନତା ଅଛି ତା ଉପରେ ଡିପେଣ୍ଡ କରୁଛି ଆଗତ ଭବିଷ୍ୟତରେ ସ୍ପ୍ରେଡ୍ ହେବ କି ନାହିଁ। କିନ୍ତୁ ଯଦି ନେଗେଟିଭ ଥାଇ ମଧ୍ୟ ଜଣେ ଯଦି ସଂକ୍ରମଣ କରିପାରେ, ଯେଉଁଟାକି ଆମେ ଆଗରୁ ଜାଣିଛୁ, ଏଇ ଅତି ପରିମାଣରେ ନମ୍ବର ବଢ଼ିଲେ ସଂକ୍ରମଣ ହାର ମଧ୍ୟ ବଢ଼ିପାରେ। ତେଣୁ ମୁଁ ଭାବୁଛି ତରତରିଆ ନିଷ୍ପତ୍ତି ନ ନେଇ ଆଉ କିଛି ଦିନ ପର୍ଯ୍ୟନ୍ତ, ଯେତେବେଳେ କିଛି ଦିନ ଭ୍ୟାକ୍ସିନେସନ ହେଇଯାଇଥାନ୍ତା, ସମ୍ଭବତଃ ଆଉ ମାସେ 2 ମାସ ପରେ ଯଦି ଏଇ ବ୍ୟବସ୍ଥାକୁ ଅନୁସରଣ କରାହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା। ମୋ ମତାମତ ଏଇଆ ରହୁଛି ଏଇଥିପାଇଁ ଯେ ଗୋଟେ କ୍ଲୋଜ୍ କ୍ୟାମ୍ପସ୍ ଭିତରକୁ ଆମେ ସମସ୍ତେ ଯାଉଛେ ଆଉ ବହୁତ ଲୋକ ଏକାବେଳେ ଯଦିଓ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବେ, ବହୁତ ଲୋକ ଗଲେ ସଂକ୍ରମଣ ହାର ନିଶ୍ଚୟ ବଢ଼ିବାର ଚାନ୍ସେସ୍ ଅଛି। ଆଉ WHOର ଯାହା ବର୍ତ୍ତମାନ ସାଇଣ୍ଟିଫିକ୍ ପ୍ରୁଫ୍ ଅଛି, କମ୍ ବ୍ୟବଧାନ ଭିତରେ କିମ୍ବା ଯେଉଁ କମ୍ ସ୍ପେସ୍, ଯେଉଁଟା କ୍ଲୋଜ୍ ସ୍ପେସ୍ ଭିତରେ ଯେତେବେଳେ ଲୋକମାନେ ରୁହନ୍ତି, ସଂକ୍ରମଣ ହାର ବେଶୀ ବଢ଼ିଥାଏ। ତେଣୁ ଏଇଟା ଗୋଟେ ନିଶ୍ଚୟ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ସରକାରକୁ। ଯଦି କିଛି ସଂକ୍ରମଣ ହାର ବଢ଼େ, ପୁଣି ଆଉ ଥରେ ନିଷ୍ପତ୍ତିକୁ ଚେଞ୍ଜ କରିବାକୁ ବାଧ୍ୟ ହେବେ।
ନିଷ୍ପତ୍ତିକୁ ଚେଞ୍ଜ କରିବାକୁ ପଡିବ। ତ ଡାକ୍ତର ଧର, ଯେଇ ନିଷ୍ପତ୍ତି ବାରମ୍ବାର ବଦଳା ଯାଉଛି, ତର୍ଜମା ହଉଛି, କିନ୍ତୁ ବର୍ତ୍ତମାନର ଯଦି ସ୍ଥିତି ଦେଖିବା, ଗୋଟେ ପଟେ ନିୟନ୍ତ୍ରଣକୁ ଆସିଛି ରାଜ୍ୟରେ କରୋନା ଦୀର୍ଘ 9 ମାସର ପ୍ରଚେଷ୍ଟା ପରେ ଏବଂ ଭ୍ୟାକ୍ସିନ ଆସିବାକୁ ଅପେକ୍ଷା ରହିଛି। ଏଭଳି ସ୍ଥଳରେ ଯଦି ଆମେ ପୁରା ଖୋଲି ଦଉଛେ ଶ୍ରୀମନ୍ଦିର ସମସ୍ତଙ୍କ ପାଇଁ, ଯୋଉ ମାତ୍ରାଟି ବଢିବ ସେ ମାତ୍ରାକୁ ଆଉ କଣ କଣ୍ଟ୍ରୋଲ କରିହେବ?
ବିଲକୁଲ ହେବନି। ଆମେ ଦେଖନ୍ତୁ, ଯଦି ଆପଣ ୟୁରୋପିଆନ କଣ୍ଟ୍ରି ଗୁଡ଼ିକ ଦେଖିବେ, ତାଙ୍କର ମାର୍ଚ୍ଚ ଏପ୍ରିଲ ପରେ ଅଗଷ୍ଟ ପାଖାପାଖି ତାଙ୍କର ସଂକ୍ରମଣ ହାର ବହୁତ କମି ଯାଇଥିଲା। ଠିକ୍ ଏହିପରି କଟକଣା ସେମାନେ ଯେହେତୁ କଟକଣା ମୁକ୍ତ ହୋଇ ଚାଲିଲେ, ସଚେତନତାର ଅଭାବ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ଦ୍ୱିତୀୟ ଲହରୀ ତାଙ୍କର ବଢ଼ିବାକୁ ଲାଗିଲାଣି। ବହୁତ ଗୁଡ଼ିଏ ୟୁରୋପିଆନ କଣ୍ଟ୍ରିରେ ସଟଡାଉନ୍ ଓ ଲକଡାଉନ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଲାଣି। ବର୍ତ୍ତମାନ ସେଇ ପରିସ୍ଥିତିକୁ ଆମେ ଯଦି ନ ଯିବା, ତାହେଲେ ସମ୍ଭବତଃ ଆମେ ଆଉ କିଛି ଦିନ, ଆଉ ମାସେ 2 ମାସର ସଂଯମତା ଯଦି ଆମ ପାଖରେ ହେଇଥାନ୍ତା, ଆମ ପାଇଁ ସମ୍ଭବତଃ ଏଇଟା ଆଉ ଟିକେ କିଛି ଦିନର ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ, ତାପରେ କୋହଳ କରିଥିଲେ ଠିକ୍ ହେଇଥାନ୍ତା ବୋଲି ମୁଁ ମତାମତ ଦେବି। କାରଣ ସଂକ୍ରମଣ ହାର ବର୍ତ୍ତମାନ କମିଯାଇଛି, ଠିକ୍ ଅଛି, କିନ୍ତୁ ଦ୍ୱିତୀୟ ଲହରୀକୁ ଆମେ ଆଶା କରୁଛୁ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଶୀତ ଦିନ ଶେଷ ପର୍ଯ୍ୟନ୍ତ ଆମକୁ ଆଟଲିଷ୍ଟ ବ୍ୟବସ୍ଥାକୁ ଟାଇଟ୍ କରି ରଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଯେହେତୁ 16 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି, କିଛି ମାସ କିମ୍ବା ଗୋଟେ ମାସ 2 ମାସ ପରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ, ଦ୍ୱିତୀୟ ପର୍ଯ୍ୟାୟରେ କରୋନା ମାନଙ୍କୁ ଦିଆଯିବ, ଆମେ ହର୍ଡ ଇମ୍ୟୁନିଟି ଡେଭଲପ୍ କରିବା ପାଇଁ ଯେଉଁ କିଛି ମାସର ବ୍ୟବଧାନ ଅଛି, ତାକୁ ପରେ ଆମେ ଯଦି ନମ୍ବରଟା ବଢ଼େଇଥାନ୍ତେ, ଯଦି ଏଟାକୁ କୋହଳ କରିଥାନ୍ତେ, ଭଲ ହେଇଥାନ୍ତା। ଯଦିଓ ସେମାନେ ଡିଷ୍ଟାନ୍ସ ବଢ଼େଇ ଦେଇଛନ୍ତି, 6ରୁ 7 ଲୋକାଲ ପୁରୀ ଲୋକମାନଙ୍କୁ ଯାଇପାରିବେ, ତାପରେ ଆଉ ଗୋଟେ ଘଣ୍ଟା ଏକ୍ସଟ୍ରା ହେଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାହେଇଛି। ଏସବୁ ଭିତରେ ବି ଲୋକମାନେ କେତେ ସଚେତନ ରହିବେ? ଯେମିତି କହୁଛନ୍ତି ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଗୋଟେ ଜାଗାରେ ବହୁତ ଜଣ ଦର୍ଶନ କରୁଛନ୍ତି, ଏସବୁ ନିଶ୍ଚୟ ଗୋଟେ ସଂକ୍ରମଣର କାରଣ ହେଇପାରେ, ଯେଉଁଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ସଂଘର୍ଷ କରିଆସିଛୁ, କରୋନା ସହିତ ସଂଘର୍ଷ କରୁଛୁ। କିଛି ମାସର ଆମ ଆଉ ଅପେକ୍ଷା ସମ୍ଭବତଃ ଆମକୁ ଏଇ ଜିନିଷଟାକୁ ଯଦି ଭୟାବହତା ଆଗକୁ ସଂକ୍ରମଣର ଭୟାବହତା ଆସିପାରେ, ତାକୁ ଆମେ ଏଡ଼ାଇ ଦେଇପାରିଥାନ୍ତେ।
ଆଜ୍ଞା, ଯାହା ଆପଣ କହୁଛନ୍ତି ସେ କଥାରେ ମୁଁ ମଧ୍ୟ ସହମତ ହେବି। ଆଲୋଚନା କରିବି ଆପଣଙ୍କ ସହିତ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ନିଜେ ବର୍ତ୍ତମାନର ପରିସ୍ଥିତି ଜାଣୁଛନ୍ତି। ଦୀର୍ଘ 9 ମାସ ଲକଡାଉନ ସଟଡାଉନ ଭିତରେ ଆମେ ସମସ୍ତେ ଗତି କଲେ ଏବଂ ରାଜ୍ୟରେ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି କରୋନା। କିଛି ଦିନ ପରେ ଆମେ ଭ୍ୟାକ୍ସିନ ପାଇଥାନ୍ତେ, ତାପରେ ହୁଏତ ଯଦି ଆଉ ଗୋଟେ ମାସ 2 ମାସ ପରେ ଏଭଳି ନିୟମ କରିଥାନ୍ତେ, ଅସୁବିଧା କଣ ହେଇଥାନ୍ତା? ଯଦି ଶ୍ରୀମନ୍ଦିରରେ 2000 ଲୋକ, 2000ରୁ କମ ଲୋକ ପ୍ରବେଶ କରୁଛନ୍ତି, ଅସୁବିଧା କୋଉଠି? ଯାହାର ଦର୍ଶନ କରିବାର ଇଚ୍ଛା ଅଛି ସେ ନେଗେଟିଭ ରିପୋର୍ଟ ଦେଖି ଦର୍ଶନ କରିପାରିବେ।
ନାଇଁ, ଶୁଣନ୍ତୁ, ଯେଉଁ କଥାଟି ଆପଣ ଡାକ୍ତରବାବୁ କହିଲେ, ଆମେ ସେଇଟା ବି ତାଙ୍କର ଯେଉଁ କଥାଟି ଆମେ ତାକୁ ମାନୁଛୁ। ଗୋଟେ ଜିନିଷ ହେଉଛି, ଗୋଟେ କାହିଁ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ କଟକଣାଟା ଏତେ ଦୂର କାହିଁକି କରାଯାଉଛି? କାହିଁକିନା ଆଉ ସବୁ ଜାଗାରେ କ'ଣ ପାଇଁ କରାଯାଉ ନାହିଁ? କାହିଁକିନା ଆମେ ସେଠି ଦେଖିଛୁ, ମୋର ସିଂହଦ୍ୱାର ମୁହଁରେ ମୋର ଘର, ମୁଁ ସେଠି ପ୍ରତ୍ୟେକ ଦିନ ଦେଖୁଛି। ଆଉ ଏଇଭଳି ଭାବରେ ସେଠି ବାର୍ଗେଟକୁ କରିଦିଆଯାଇଛି, ବର୍ତ୍ତମାନ ସଂକୁଚିତ କରାଯାଇଛି। ଏଠି ଶହ ଶହ ହଜାର ହଜାର ଲୋକ ସେଇ ଜାଗାରେ ଆପଣ ଦେଖିବେ ଏକାଠି ସମସ୍ତେ ଏକତ୍ରିତ ହେଇକି ଯାଉଛନ୍ତି। ସେଠି କୌଣସି ବ୍ୟବସ୍ଥା ନାହିଁ। ତେଣୁକରି ଜଗନ୍ନାଥ ମନ୍ଦିରରେ 15 ଘଣ୍ଟା ଭିତରେ ତ 30,000 ଲୋକ ଯିବେ। 30,000 ଲୋକ ଏକ ପଟରେ କେହି ଯାଉନାହାନ୍ତି। ସକାଳ 6ଟାରୁ ରାତ୍ର 9ଟା 10ଟା ପର୍ଯ୍ୟନ୍ତ ଇଏ 15-17 ଘଣ୍ଟାର ବ୍ୟବସ୍ଥା। ତେଣୁକରି ୟା ଦେହରେ ସାମାଜିକ ଦୂରତା ନେଇକରି ଯିବେ। ତେଣୁକରି ଆମେ ଯଦି ଗୋଟେ ଜିନିଷ କରିବା ଯେ ବାରମ୍ବାର ଭକ୍ତଙ୍କ ଦାବି ହେଲା ଜଗନ୍ନାଥଙ୍କୁ ଆମେ ଦେଖିବୁ, ଦର୍ଶନ କରିବୁ, ସବୁ ଜିନିଷ ଖୋଲା ମେଲା ଯେତେବେଳେ ହେଇସାରିଲା, ତେଣୁକରି ଦର୍ଶନଟାକୁ ବନ୍ଦ କରିବାଟା ନିହାତି ପ୍ରକାରେ ସବୁ ପ୍ରକାର ଯେଉଁଭଳି ଭାବରେ ଚାପ ଆସିଲା, ତେଣୁକରି ସମସ୍ତେ ବାଧ୍ୟ ହେଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଚାପ କିଏ ପକେଇଲା?
ତାପରେ ଆଉ
ଆପଣ କହୁଛନ୍ତି ଚାପ ଆସିଲା, କିଏ ଚାପ ପକେଇଲା? କାରଣ ଆମେ ଅଧିକାଂଶ ପ୍ରତିକ୍ରିୟା ନେଇଛୁ, ଲୋକମାନେ ଯେତିକି ଆସିବାକୁ ଚାହୁଁଛନ୍ତି ସେତିକି ଡର ମଧ୍ୟ, ଗୋଟେ ଆଶଙ୍କା ବି ରହୁଛି, ହୁଏତ ପୁଣି ଥରେ ପଜିଟିଭ ସେମାନଙ୍କୁ ହେଇଯିବ।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆଜି ଗୋଟେ ରବିବାର, ପୁରୀ ସହରରେ ବର୍ତ୍ତମାନ ହଜାର ହଜାର ଲୋକ ବର୍ତ୍ତମାନ ଭର୍ତ୍ତି ହେଇକରି ଅଛନ୍ତି। ଆପଣ ସମୁଦ୍ର କୂଳକୁ ଯାଆନ୍ତୁ, ମନ୍ଦିର ପାଖକୁ ଦେଖନ୍ତୁ, ବିଭିନ୍ନ ହୋଟେଲ ଦେଖନ୍ତୁ, ଚାରିଆଡ଼େ ବର୍ତ୍ତମାନ ହଜାର ହଜାର ଲୋକ ବସିଛନ୍ତି, ସମସ୍ତେ ଏକତ୍ରିତ ଭାବରେ ଅଛନ୍ତି, କୌଣସି ସାମାଜିକ ଦୂରତା କେଉଁ ଜାଗାରେ ନାହିଁ। ତେଣୁକରି ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆମେ କହିବା ଯିବା ପାଇଁ, ସେତେବେଳେ ଯଦି ଏଇଭଳି ବ୍ୟବସ୍ଥା ନାହିଁ, ଏଠି ବନ୍ଦ ରହିବୁ, ପୁଣି ଆଉଥରେ ପୁରା 2 ମାସ ଯାଉ, ଏସବୁ ଜିନିଷଟା ବର୍ତ୍ତମାନ ପରିସ୍ଥିତିକୁ ଜମା ନୁହଁ। କାହିଁକିନା ଯେତେବେଳେ ସମସ୍ତ ଜିନିଷକୁ ଗୋଟେ କୋହଳ ବ୍ୟବସ୍ଥା କରାଯାଇଛି, ଏଇ ମନ୍ଦିର ଭିତରକୁ ଯେତେବେଳେ ଅଣାଯାଉଛି ନାହିଁ ଏଠି ପୁରା ଏତେ ଟାଇଟ୍ କରିବା, ସେଇଟା ଟିକେ ସମସ୍ତଙ୍କ ମନରେ କଷ୍ଟ ହେଲା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ମନ୍ଦିର ପାଇଁ ଏଇଥିପାଇଁ ନିୟମ କରାଯାଉଛି କାରଣ ମନ୍ଦିର ଭିତରେ ଏକାଥରେ ଯୋଉ ଲୋକ ପଶୁଛନ୍ତି ଏବଂ ଯୋଉ ଆମେ ଯଦି ମଲ୍ କଥା କହିବା, ପରିବା ମାର୍କେଟ କଥା କହିବା, ଖୋଲା ରହୁଛି, କିନ୍ତୁ ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି ଲୋକ, ମନ୍ଦିର ବନ୍ଦ ରହୁଛି ଚାରିଆଡୁ।
ଆଉ ସମସ୍ତ ଭକ୍ତମାନେ ସେଠି
ତ ଏ କ୍ଷେତ୍ରରେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି। ଯେତେବେଳେ ବୁଢା ଲୋକ ଯିବେ, ଯେତେବେଳେ ଛୋଟ ପିଲା ଯିବେ, ଯେତେବେଳେ କାହାକୁ ପଜିଟିଭ ହେଇଥିବ ସେ ଜାଣିନଥିବ, ହୁଏତ ସିଏ ମନ୍ଦିରକୁ ଗଲେ ସିଏ 10 ଜଣଙ୍କୁ ବ୍ୟାପିବାର ସଂକ୍ରମଣରେ ସହାୟକ ହେବ।
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମନ୍ଦିର ମୁଁ କହିଲି ପରା, ଆମର 17 ଘଣ୍ଟା ସମୟ ଭିତରେ ଆମର ଜଗନ୍ନାଥ ମନ୍ଦିର 22 ପାହାଚଠୁ ସମସ୍ତ ଜିନିଷ ଆପଣ ମନ୍ଦିର ବେଢ଼ା ଚାରିଆଡ଼େ ବୁଲିବେ, ସବୁ ଖୋଲାମେଲା। ଯେତେବେଳେ ଜଗନ୍ନାଥଙ୍କ ଆମର ମନ୍ଦିର ଭିତରେ ପ୍ରବେଶ କରିବେ, ଯେଉଁଠି ଭିତର କାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇ ଜାଗାଟି ସେଠି କମ୍ କମ୍ ଲୋକଙ୍କୁ ଛଡ଼ାଯିବ, ଲୋକମାନେ ସେଇଠି ଦର୍ଶନ କରିକି ବାହାରିକି ଯିବେ। ଆଉ ସମସ୍ତ ଜାଗା ସମ୍ପୂର୍ଣ୍ଣ ପ୍ରଶସ୍ତ ଭାବରେ ଖୋଲା, କାହିଁକିନା ମନ୍ଦିର ଗଢ଼ଣ ସେଇଆ ଜଗନ୍ନାଥ ମନ୍ଦିରର। ତେଣୁକରି ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଡାକ୍ତର ଯେଉଁ କଥା କହିଲେ, ସେଥିପ୍ରତି ନିଶ୍ଚିତ ସେଗୁଡ଼ାକ ସବୁ ଧ୍ୟାନ ଦିଆଯିବ ଏବଂ ସେଇଭଳି ଭାବରେ ସାମାଜିକ ଦୂରତା, ମାସ୍କ ପିନ୍ଧିବେ, ସାନିଟାଇଜ ସବୁ କରିକିରି କୌଣସି ବସ୍ତୁ ଦେହରେ ହାତ ମାରିବେ ନାହିଁ। କୌଣସି ଆମର ଦେବାଦେବୀ ଯେଉଁ ଧର ବୃଷଭ ରହିଛି, ସେଠି ଆମର ନୃସିଂହ ବାହନ ରହିଛନ୍ତି, ସେମାନେ କେଉଁଠି କେହି ହାତ ମାରିବେନି, ସିଧା ଯିବେ, ମହାପ୍ରଭୁ ଦର୍ଶନ କରି ପୁଣି ବାହାରି ଯିବେ। ଏ ସୁନ୍ଦର ବ୍ୟବସ୍ଥା ଅତି ଭାବରେ କରାଯାଇଛି। ନିଶ୍ଚିତ ଭାବରେ ତାକୁ ଶୁଣ, ସମସ୍ତ ଜିନିଷ ଗୋଟେ ପରୀକ୍ଷାମୂଳକ ଭାବରେ ଚାଲିଛି। ଗୋଟେ ପରୀକ୍ଷାମୂଳକ ଭାବରେ ଆମର ଏତେ ଦିନ ଜିନିଷ ଚାଲିଲା, ସେଠି କେଉଁଠି ଚ୍ୟୁତ ବିଚ୍ୟୁତ ରହିଲା, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ସେବାୟତମାନେ ଏବଂ ମୁଖ୍ୟ ପ୍ରଶାସକ ସମସ୍ତେ ଆମେ ଅନୁଧ୍ୟାନ କଲୁ ଯେ କେଉଁଭଳି ଭାବରେ ପୁଣି କ'ଣ ବ୍ୟବସ୍ଥା କରାଯିବ।
ତେଣୁକରି ସଂକ୍ରମଣ ନ ବ୍ୟାପିବା ପାଇଁ ସମସ୍ତେ ଆମେ ଚେଷ୍ଟିତ। ତେଣୁକରି ଯେଉଁ ଜିନିଷଟି ରହିଲା, ଭକ୍ତମାନେ ବି ଯେଉଁମାନେ ବି ଆସୁଛନ୍ତି, ସେମାନେ ସିଏ ବି ନିଜେ ସଜାଗ ହେଇକି ସିଏ ବି ସେଇଟାକୁ ଟିକେ ଗ୍ରହଣ କରିକିରି ତା ଭିତରେ ପଶିଲେ ସମସ୍ତେ ବି ସମାନ ସୁବିଧା ହେବ।
ଯାହା ଆପଣ କହିଲେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଏ ସୁନ୍ଦର ବ୍ୟବସ୍ଥା ଆଗକୁ ହୁଏତ ସୁରୁଖୁରୁରେ ରହୁ ଏବଂ କାହାକୁ ଏ ସଂକ୍ରମଣ ନ ବ୍ୟାପୁ, ଦ୍ୱିତୀୟ ଲହରୀକୁ ଆମେ ଆମନ୍ତ୍ରଣ ନ କରୁ।
ତେଣୁକରି ଆମେ କ'ଣ ଜାଣି
ଆଲୋଚନା କରିବି ଆପଣମାନଙ୍କ ସହିତ ଏ ଦିଗରେ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ମନ୍ଦିର ଖୋଲିବାକୁ ଯାଉଛି ସର୍ବସାଧାରଣଙ୍କ ପାଇଁ କି 21 ତାରିଖରୁ ଏବଂ ବିନା କୋଭିଡ ନେଗେଟିଭ ରିପୋର୍ଟରେ ଆପଣମାନେ ପ୍ରବେଶ କରିପାରିବେ ଶ୍ରୀମନ୍ଦିରରେ, ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଅଛନ୍ତି ଭେଷଜ ବିଶେଷଜ୍ଞ ଏବଂ ବିନାୟକ ଦାସ ମହାପାତ୍ର ଅଛନ୍ତି ବରିଷ୍ଠ ସେବାୟତ। ଡାକ୍ତର ଧର, ଯଦି ଆମେ ବର୍ତ୍ତମାନର ସ୍ଥିତି କହିବା, ଯେଉଁଭଳି ଭାବରେ ସାନିଟାଇଜର କରାଯିବା କଥା କୁହାଯାଉଛି, ଆମେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରି ଶ୍ରୀମନ୍ଦିରରେ ପ୍ରବେଶ କରିବା, ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ରହିଛି, କିନ୍ତୁ ଏହା କେତେ ଇଫେକ୍ଟିଭ ହେବ ବର୍ତ୍ତମାନର ସମୟରେ, ଯେତେବେଳେ 30,000 ଲୋକ ଯଦି ପୁରା ଦିନ ତମାମ ମନ୍ଦିରରେ ପ୍ରବେଶ କରିବେ ଏବଂ ଯାହା କହୁଛନ୍ତି ଛୁଇଁବେ ନାହିଁ, କିନ୍ତୁ ପିଲା ଯିବେ, ବୁଢା ଯିବେ, ସମସ୍ତେ ତ ଛୁଆଁଛୁଇଁ କରିବେ, ଗୋଟେ ଜାଗାରେ ବସିବେ, ଦରକାର ପଡ଼ିଲେ ବି ବସିଯିବେ, ସେଥିରେ କେହି କଟକଣା କରିପାରିବେନି। ଏ କ୍ଷେତ୍ରରେ କେତେ ଆଶଙ୍କା ରହୁଛି, କେତେ ମେଣ୍ଟେନ୍ ହବ ଏ ଜିନିଷ?
ନିଶ୍ଚୟ ଆପଣ ଯେମିତି କହିଛନ୍ତି ଥର୍ମାଲ ସ୍କ୍ରିନିଂ ତ କରାଯିବ, କିନ୍ତୁ ଦେଖାଯାଇଛି ଥର୍ମାଲ ସ୍କ୍ରିନିଂ ଗୋଟେ ଇନଏଫେକ୍ଟିଭ ମେଥଡ଼, କାରଣ ବହୁତ ଜଣଙ୍କୁ ଜ୍ୱର ହୁଏ ନାହିଁ ଯେଉଁମାନଙ୍କୁ ହେଉଛନ୍ତି। ଆମେ ଜାଣିଛେ ଯେ 80ରୁ 85% ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି। ତେଣୁ ଯେଉଁ ଜ୍ୱର ପାଇଁ କି ଟେମ୍ପରେଚର ରହିଥିବା ଲୋକମାନଙ୍କ ପାଇଁ ଥର୍ମାଲ ସ୍କ୍ରିନିଂ କରୁଛି, ସେଇଟା ଆମ ପାଇଁ ସମ୍ଭବତଃ ସେଇଟା ଗୋଟେ ଭଲ ମେଥଡ଼ ନୁହେଁ। ବାକି ରହିଲା ଯେଉଁଟା ପଜିଟିଭ ମେଥଡ଼ ଥିଲା, ସେଇଟା ଗୋଟେ ଠିକ୍ ମେଥଡ଼ ଥିଲା। ପଜିଟିଭ ମାନେ ଆଟଲିଷ୍ଟ ଆଇସୋଲେଟେଡ୍ ହେଇଯିବେ। ଯେଉଁମାନଙ୍କ ଲକ୍ଷଣ ଅଛି, ଯେଉଁମାନେ ଖାସ ଛିଙ୍କ କିମ୍ବା କୌଣସି ଲକ୍ଷଣ ଅଛି, ସେମାନଙ୍କୁ ପ୍ରଥମରୁ ସ୍କ୍ରିନ୍ କରିଦେବା କଥା। ଯେମିତି ଆଗରୁ କୁହାହେଇଛି ଯେ ଆମେ ସାନିଟାଇଜର କରିବା, ଯେଉଁମାନଙ୍କୁ ଭିତରକୁ ପଶେଇବା ସେମାନଙ୍କୁ ଗୋଟେ ଡିଫରେନ୍ସରେ 3ରୁ 4 ଗଜ ଡିଫରେନ୍ସରେ ସେମାନେ ଯିବେ, କୌଣସି ଜିନିଷକୁ ହାତ ମାରିବେନି, ବାରମ୍ବାର ସାନିଟାଇଜେସନ କରିବା ଦରକାର ଅଛି। ଆଉ ଲୋକମାନଙ୍କୁ ସଫିସିଏଣ୍ଟ ଡିଷ୍ଟାନ୍ସରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଖିଲେ ସମ୍ଭବତଃ ଆମେ ଦ୍ୱିତୀୟ ଲହରୀକୁ ଏଡ଼େଇ ଯାଇପାରିବା।
ଡାକ୍ତର ଧର, ଏଇଠି ଆଉ ଗୋଟେ ସୂଚନା ଆପଣଙ୍କୁ ଦେବି, ପ୍ରତ୍ୟେକ ରବିବାର ବର୍ତ୍ତମାନ ଗୋଟେ ମାସ ଯାଏ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ସେଇ ଦିନ ହିଁ ସାନିଟାଇଜେସନ ହବ ମନ୍ଦିର ଭିତରେ।
ଆଉ ଏଇ ବ୍ୟବସ୍ଥାକୁ ମଧ୍ୟ
ଯଦି ଗୋଟିଏ ରବିବାର କଥା କହିବା ଏବଂ ପୁରା ସପ୍ତାହଟା ଯାକ ଲୋକ ଆସିବେ, କେତେ ସାନିଟାଇଜେସନ ଫରକ ପକେଇବ, କେତେ ଆମେ କହିପାରିବା ସାନିଟାଇଜ ହେଇପାରିବ ମନ୍ଦିର ପରିସର?
ଯେତେବେଳେ ଲୋକମାନେ ବହୁତ ବେଶୀ ନମ୍ବରରେ ପଶୁଛନ୍ତି, ସମ୍ଭବତଃ ସଂକ୍ରମଣ ହାର ବେଶୀ ରହିବ। କିନ୍ତୁ ନିଶ୍ଚୟ ଗୋଟେ ଭଲ ଜିନିଷ ଯେ ସପ୍ତାହରେ ଗୋଟେ ଦିନ ସାନିଟାଇଜେସନ ହେଉଛି। ଆମେ ଆଗରୁ ବି ଜାଣିଛେ 7 ଦିନରେ ଥରେ, 5 ଦିନ ଗୋଟେ ଦିନ, 2 ଦିନ ପର୍ଯ୍ୟନ୍ତ ଆଗରୁ ସଟଡାଉନ୍, ୱିକଲି ସଟଡାଉନ୍ କରାହେଉଥିଲା ଯେତେବେଳେ ଆମେ ଟ୍ରେସିଂ କରୁଥିଲେ। କିନ୍ତୁ ବର୍ତ୍ତମାନ ଟ୍ରେସିଂ କିଛି କରାହେବନି, କେବଳ ସାନିଟାଇଜର କରାହେବ। ଏଇଟା ନିଶ୍ଚୟ ଗୋଟେ ଭଲ ବ୍ୟବସ୍ଥା। ଆମେ କିଛିଟା ଗ୍ୟାପ୍ ମଧ୍ୟ ପାଇବା ଆଉ ଦେଖିପାରିବା ଯେ ଆମେ ସ୍ପ୍ରେଡ୍ ଏକା ସାଙ୍ଗେ ଯେତେବେଳେ ବେଶୀ ଲୋକ ଆସିବେ ସେତେବେଳେ ସ୍ପ୍ରେଡ୍ ହେବାର ଚାନ୍ସେସ୍ ଅଛି। ତେଣୁ ଲୋକମାନଙ୍କୁ ଆମେ ସେପାରେଟ୍ କରିବାକୁ ଚେଷ୍ଟା କରିବା। ନିଶ୍ଚୟ ଏଇଟା ଗୋଟେ ଭଲ ବ୍ୟବସ୍ଥା। ମୁଁ କହିବି ଗୋଟେ ଦିନ ବନ୍ଦ ରହୁଛି ଯାହା ଭିତରେ ସାନିଟାଇଜର ହେବ, କିନ୍ତୁ ଲୋକମାନେ କେମିତି ଭିଡ଼ ନ କରିବେ, କେମିତି ଗୋଟେ ଥରରେ ଶ୍ରୀମନ୍ଦିର ଭିତରକୁ ବେଶୀ ଲୋକ ଯିବେନି। ଆମେ ଜାଣିଛେ ଆବଦ୍ଧ କୋଠରୀ ଭିତରେ ସବୁଠୁ ବେଶୀ ସ୍ପ୍ରେଡ୍ ହୁଏ, ହାତ ନ ଲଗେଇଲେ ବି ଯେହେତୁ ବାୟୁମଣ୍ଡଳରେ ଏହାର ସ୍ପ୍ରେଡ୍ ହେଇପାରୁଛି, ଯୋଉଟା WHO B prove କରିସାରିଛେ। ତେଣୁ ବାୟୁମଣ୍ଡଳ ଦ୍ୱାରା ସ୍ପ୍ରେଡ୍ ହେବ, ହାତ ନ ମାରିଲେ ମଧ୍ୟ ସ୍ପ୍ରେଡ୍ ହେଇପାରିବ ଯେଉଁଠି ବେଶୀ ଲୋକ ହେବେ। ସବୁଠୁ ବଡ଼ ଜିନିଷ ହେଲା ଆମେ ଲୋକମାନେ କେମିତି ଭିତରେ ଗହଳି ନ କରିବେ, ତାକୁ ଯଦି ଆମେ ତଦାରଖ ନ କରିପାରିବା, ସମ୍ଭବତଃ ଆଗତ ଦିନ ଗୁଡ଼େ ସଂକ୍ରମଣର କାରଣ ହେଇପାରେ।
ଆଜ୍ଞା, ଯାହା ଆପଣ କହୁଛନ୍ତି ୟାକୁ ରୋକିବାକୁ ପଡିବ ଏବଂ ସମସ୍ତେ ସଚେତନ ହେବାକୁ ପଡିବ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଯଦି ସଚେତନତା କଥା କହିବା, ସାମାଜିକ ଦୂରତା କଥା କହିବା, ମନ୍ଦିର ବାହାରେ ହୁଏତ ବ୍ୟାରିକେଡ ପାଖରେ ଆମେ ଗହଳି କମ କରିପାରିବା, ସାମାଜିକ ଦୂରତା ରକ୍ଷା କରିପାରିବା। ମନ୍ଦିର ଭିତରେ ପ୍ରବେଶ କରିବା ପରେ ସାମାଜିକ ଦୂରତା ରକ୍ଷା ହେଉଛି କି? ସେ ଯୋଉ ଗୋଟେ ଛୁଆଁ ଛୁଇଁ ଗୋଟେ କରିବେନି କେହି କାହାକୁ, ସେଟା ବାସ୍ତବରେ ହଉଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେଉଁ ପରୀକ୍ଷାମୂଳକ ଭାବରେ ଯେଉଁ ଜିନିଷ ଚାଲିଥିଲା, ନିଶ୍ଚିତ ଭାବରେ ସବୁ ଠିକଠାକ ଚାଲିଛି। ବର୍ତ୍ତମାନ ଯେତେବେଳେ ନେଗେଟିଭ କୋଭିଡଟା ଯେତେବେଳେ କଟକଣା ହଟିଯିବ, ତେଣୁ ତାପରେ ପୁଣି ଆହୁରି ବେଶୀ ଜୋର ଟିକେ ଗୁରୁତ୍ୱ ଦିଆଯିବ। କାହିଁକିନା ଯେମିତି ଲୋକ ପୁରା ଡିଷ୍ଟାନ୍ସରେ କେମିତି ଯିବେ, କେମିତି କମ୍ ସଂଖ୍ୟକ ଲୋକ ଜଗମୋହନ ଭିତରେ ପ୍ରବେଶ କରିବେ, କିଛି ଲୋକ ପୁଣି ବାହାର ଶୋଇବେ, ସେମାନେ ବାହାରି ସାରିଲା ପରେ ସେଠି ପୁଣି ଏମାନଙ୍କୁ ଛଡ଼ାଯିବ। ସେଠି ପୁଲିସ ଜେଟିବି ଭାଇ ପୁଲିସମାନଙ୍କର, ଆମର ପତିଆରୀ ନିଯୋଗମାନଙ୍କର ଏ ସମସ୍ତଙ୍କୁ ସେଠି ବ୍ୟବସ୍ଥା କରାଯାଇଛି, କେମିତି କେହି ଭିଡ଼ ନ ଜମିକିରି ସାଙ୍ଗୁ ସାଙ୍ଗୁ ମହାପ୍ରଭୁଙ୍କୁ ଦେଖିକିରି ସେ ବାହାରିବେ, ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଇଏ ବି ଗୋଟେ ମାସ ଯେଉଁ ଚାଲିଛି, ଇଏ ବି ପରୀକ୍ଷାମୂଳକ ଭାବରେ ହେଇଛି ଏବଂ ଗୋଟେ ରବିବାର ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ପୁଣି ତାକୁ ସାନିଟାଇଜ କରାଯିବ। ପୁଣି ତ୍ରୁଟି ବିଚ୍ୟୁତି ରହିଲା, ତାକୁ ବି ଅନୁଧ୍ୟାନ କରାଯିବ। ଏ ସମସ୍ତ ଜିନିଷକୁ ଲକ୍ଷ୍ୟ ରଖାଯାଇଛି। ତେଣୁକରି ନିଶ୍ଚିତ ଭାବରେ ସଂକ୍ରମଣ ଯେଉଁଭଳି ନ ବ୍ୟାପେ, କାହିଁକିନା ଜଗନ୍ନାଥ ମନ୍ଦିର, ତେଣୁକରି ଏଠି 30,000 ଲୋକ ଯେତେବେଳେ ଆସିବା ପାଇଁ ବନ୍ଦୋବସ୍ତ ହେଇଛି, ତାର କେମିତି ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମେ କରିବା, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ହେଇକରି ଆମେ କାର୍ଯ୍ୟ କରିବା। ତେଣୁକରି ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଦେଖନ୍ତୁ, କରୋନାରେ ସେବାୟତ କହିପାରିବା, ସେବାୟତ ମାନେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କର ମୃତ୍ୟୁ ବି ହୋଇଛି, ଏ ଖବର ବି ଆମେ ସମସ୍ତଙ୍କୁ ଦେଇଛେ।
ଖାଲି
ତ ଏ କ୍ଷେତ୍ରରେ ଯଦି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ କୋହଳ କରାଯିବ କଟକଣା ଏବଂ ଲୋକମାନେ ମନ୍ଦିରରେ ପ୍ରବେଶ କରିବେ, ସଂକ୍ରମଣ ବଢିବାର ଗୋଟେ ବଡ ଆଶଙ୍କା ରହୁନି କି ସେବାୟତ ମାନଙ୍କ ଭିତରେ ବି? କାରଣ ସେବାୟତ ମାନେ ହିଁ ବେଶୀ ଭକ୍ତମାନଙ୍କ ସମ୍ପର୍କରେ ଆସିବେ, ସଂସ୍ପର୍ଶରେ ଆସିବେ।
ନା, ନାଇଁ, ନିଶ୍ଚିତ ଭାବରେ ଯେଉଁଟା ଆପଣ କହୁଛନ୍ତି ଠିକ୍ କଥା କହୁଛନ୍ତି। ଆମେ କିନ୍ତୁ ସମସ୍ତେ ସଚେତନ ହେଇକରି ଅଛୁ ଏବଂ ଆଗକୁ ଆହୁରି ସଚେତନ ହେବାକୁ ପଡ଼ିବ। ବର୍ତ୍ତମାନ 16 ତାରିଖରେ ଯେତେବେଳେ ପୁଣି ଯଦି ଟୀକା ପ୍ରକ୍ରିୟାକରଣ ଆରମ୍ଭ ହେଇଯିବ, ତେଣୁକରି ସମସ୍ତଙ୍କୁ ଦେଖିକି ଦୃଷ୍ଟିରେ ରଖିକରି କରାଯାଉଛି। ଏବଂ ଯେଉଁଭଳି ଭାବରେ ଲକଡାଉନରେ ଆମେ ସମସ୍ତେ ଯେଉଁ ଅବସ୍ଥାରେ ଥିଲେ, ବର୍ତ୍ତମାନ ସେ ପରିସ୍ଥିତି ସେ ଅବସ୍ଥା ନାହିଁ। ବର୍ତ୍ତମାନ ନିୟନ୍ତ୍ରଣାଧୀନ ଜିନିଷ ହେଇକି ରହିକରି ଅଛି। ଯାହା ବି ହେଉ, ସମସ୍ତ ଲୋକମାନଙ୍କର ସହଯୋଗ କାମରେ ଏବଂ ସରକାରଙ୍କର ଯେଉଁ ଦୃଢ଼ ପଦକ୍ଷେପ ଦ୍ୱାରା ଏସବୁ ସମ୍ଭବ ହେଇଛି। ତେଣୁକରି ସବୁ ଜିନିଷରେ ଜନସାଧାରଣଙ୍କର ସହଯୋଗତା ଆବଶ୍ୟକତା ରହିଛି। ତେଣୁକରି ଆମେ ସମସ୍ତେ ଯେଉଁମାନେ ଆମେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଆସିବା, ଯେତେବେଳେ ସେମାନେ ଘରୁ ବାହାରୁଛନ୍ତି, ସେ ନିଶ୍ଚିତ ସେମାନେ ସଚେତନ ହେଇ ଆସିବା ଦରକାର। ସେମାନେ ବି ଜାଣିବା ଦରକାର ଆମେ ଦ୍ୱାରା କେତେ ଦୂର ନେଗେଟିଭ କି ଆମେ ପଜିଟିଭ ଅଛୁ।
କିନ୍ତୁ ଆପଣ ଭାବୁଛନ୍ତି ଲୋକମାନେ ସଚେତନ ହେଇ ଆସୁଛନ୍ତି?
ତେଣୁକରି ସମସ୍ତେ ଯଦି ନିଜେ ନିଜେ ଆମେ ଠିକ୍ କରିବା।
ବିଶେଷ କରି ଯଦି ବାହାର ରାଜ୍ୟରୁ ଭକ୍ତମାନେ ପ୍ରବେଶ କରିବେ, ସେମାନେ ସଚେତନ ଥିବେ କି?
ନାଇଁ, ଶୁଣନ୍ତୁ, ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ଆମେ ତ ନିଶ୍ଚିତ ଭାବରେ ତାଙ୍କ ପ୍ରତି ସତର୍କତା ଦୃଷ୍ଟି ରଖିବାକୁ ପଡ଼ିବ। ଏବଂ ସେମାନେ ଯେଉଁମାନେ ଆଉଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ବି ସଚେତନ ହେଇକି ଆସିବା ଦରକାର। ସେମାନେ ପ୍ରକୃତରେ ତାଙ୍କର ରାଜ୍ୟରେ ସେ ନେଗେଟିଭ୍ ଟେଷ୍ଟ ହେଇଛନ୍ତି କି ନାହିଁ, ଏସବୁ ଜିନିଷଟା ନିଶ୍ଚିତ ଭାବରେ ହେବା ଦରକାର। କାହିଁକି ନା ବର୍ତ୍ତମାନ ଆପଣ ଦେଖନ୍ତୁ, ଆଜି 21 ତାରିଖ ଯେଉଁ କରାଯାଇଛି, କାହିଁକିନା ଏଇନା ହେଉଛି ଗଙ୍ଗାସାଗର ଗୋଟେ ବୁଡ଼, କାହିଁକିନା ବର୍ତ୍ତମାନ କୁମ୍ଭମେଳା ଆରମ୍ଭ ହେବ, ଯେଉଁଠିକି ହରିଦ୍ୱାରରେ ସେ କୁମ୍ଭମେଳା ପୂର୍ଣ୍ଣାଙ୍ଗ କୁମ୍ଭମେଳା ହେଉଛି ଏବଂ କଲିକତାରେ 14 ତାରିଖ ଦିନ ଗଙ୍ଗାସାଗର ଯାତ୍ରା। ତେଣୁକରି ଗଙ୍ଗାସାଗରରେ ଏଠି 3-4 ଦିନ ପ୍ରଚୁର ଭିଡ଼ ହୁଅନ୍ତି। ବର୍ତ୍ତମାନ ମଧ୍ୟପ୍ରଦେଶ, ରାୟପୁର, ଛତିଶଗଡ଼, ବିହାର ଏସବୁରୁ ବହୁତ ସଂଖ୍ୟକ ଜଗନ୍ନାଥ ମହାପ୍ରଭୁଙ୍କ ଗଙ୍ଗାରେ ବୁଡ଼ ପକେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ତେଣୁକରି ଏଇ ଯେଉଁ ପରିସ୍ଥିତି ଏଇନେ, ସେଇ ସକାଶେ ଏଇ ଯେଉଁ କୋଭିଡ଼ ନିୟମ କଡ଼ାକଡ଼ି କରିବା ପାଇଁ ବର୍ତ୍ତମାନ ଆକୁ ମାନେ 14, 15, 16, 17 ଏଇ 4-5 ଦିନଟା ପୁରୀରେ ପ୍ରବଳ ଭିଡ଼ ହେବ। ତେଣୁକରି ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ସେଇ ଯେଉଁ କୋଭିଡ଼ କି ପୁରା କଟକଣା ମାନେ ଜୋରଦାର କରାଯାଇଛି। ତାପରେ ଭିଡ଼ କମିବ। ତେଣୁକରି ସେଇ ସକାଶେ 21 ତାରିଖଠୁ ବର୍ତ୍ତମାନ ସର୍ବସାଧାରଣ ଦର୍ଶନର ଯେଉଁ ବିନା ଟେଷ୍ଟରେ ଛଡ଼ାଯିବ। ତେଣୁକରି ସମସ୍ତ ସୁନ୍ଦର ବ୍ୟବସ୍ଥା ହେଇଛି। ତେଣୁକରି ଆମେ ସମସ୍ତେ ଟିକେ ଅନୁଧ୍ୟାନ କରିବା ଗୋଟେ ସପ୍ତାହ କ'ଣ ହେଉଛି। ତେଣୁକରି ସବୁ ପ୍ରକାର ବ୍ୟବସ୍ଥାକୁ କରିକି ଇଏ ଚାଲିବା। ତେଣୁକରି କୌଣସି ପ୍ରକାର ଜଗନ୍ନାଥଙ୍କ ଆଶୀର୍ବାଦ, ଭକ୍ତମାନେ ଭଲରେ ଯାଆନ୍ତୁ, କୋଉଭଳି ବିଭଳି ସଂକ୍ରମଣ ନ ବ୍ୟାପୁ। ତେଣୁକରି ଏଇଟା ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା।
ସେଇ ଆଶା ତ ଆମେ କରିଛେ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଡାକ୍ତର ଧର, ଦୀର୍ଘ 9 ମାସର ପ୍ରଚେଷ୍ଟା ଏଇ ଗୋଟିଏ ମାସ ପରୀକ୍ଷାମୂଳକ ଭାବେ ଦେଖାଯାଉଛି।
ତେଣୁ।
ଏ ଗୋଟେ ମାସରେ ସବୁ ଫସର ଫାଟିଯିବ ନୀତି? କାରଣ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିବେ, କିନ୍ତୁ ରାଜ୍ୟ ବାହାରୁ ଯେଉଁମାନେ ବସ୍ରେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଖରେ ବିଲକୁଲ ସେ ଯୋଉ ଆମେ କହିବା କୋଭିଡ-19 ର ଟେଷ୍ଟ କରୁନାହାନ୍ତି, ହୁଏତ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ସେମାନେ ଯେତେବେଳେ ମନ୍ଦିରରେ ପ୍ରବେଶ କରିବେ, ଆମ ରାଜ୍ୟବାସୀ ପ୍ରବେଶ କରିବେ, ବିଭିନ୍ନ ସହରରୁ ଲୋକ ପ୍ରବେଶ କରିବେ, ଏ ଗୋଟେ ମାସରେ ସବୁ କିଛି ନଷ୍ଟ ହେଇଯିବନି?
ସମ୍ଭବତଃ ଏଇଟା ମୁଁ ହଁ ବୋଲି କହିବି। ଆମେ ଯେବେ ଯଦି ଆମର ଓଡ଼ିଶାର ପୂର୍ବ ସ୍ଥିତି ଦେଖିବା, ତାହେଲେ ଆମର ସଂକ୍ରମଣ ପ୍ରଥମେ ଗଞ୍ଜାମରେ ଯେଉଁଟା ହେଇଥିଲା ସେଟା ଗୁଜୁରାଟରୁ ଆସିଥିଲା, ମଝିରେ ୱେଷ୍ଟବେଙ୍ଗଲରୁ ଗୋଟେ ଫୋକସ୍ ଆସିଥିଲା। ତେଣୁ ବାହାର ରାଜ୍ୟରେ ସଂକ୍ରମଣ ହାର ଓଡ଼ିଶାରୁ ବେଶୀ ଅଛି, ଯେଉଁଠୁ ଆମେ ସଂକ୍ରମଣ ଆମକୁ ପ୍ରଥମ ହାତେଇଥିଲେ। ବର୍ତ୍ତମାନ ସେଇଟା ଯଦି ଦ୍ୱିତୀୟ ସଂକ୍ରମଣର କାରଣ ହେବ, ତାହେଲେ ସମ୍ଭବତଃ ଏଇଟା ମୁଣ୍ଡବଥାର କାରଣ ହେଇପାରେ ପ୍ରଶାସନ ପାଇଁ। ତେଣୁ ନିଶ୍ଚୟ ଏଇଟା ସମ୍ବେଦନଶୀଳ ଜିନିଷ। ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଅଛି ସେଟାକୁ ଦୂର କରିବା ପାଇଁ ସରକାର ଚାହୁଁଛନ୍ତି, ଭକ୍ତ ବି ଚାହୁଁଛନ୍ତି। କିନ୍ତୁ ସବୁ ଜିନିଷ ସଚେତନତାର ଠିକ୍ ପରିମାଣ ଭିତରେ ଯଦି ଆମେ କରିବା, ଭକ୍ତ ଯଦି ଠିକ୍ ଉପାୟରେ ତାକୁ ମାନିବେ, ଆଉ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଳ୍ପ ଅଳ୍ପ ଲୋକ ଭିତରେ ଛାଡ଼ିବେ, ପ୍ରତି 7 ଦିନରେ ସାନିଟାଇଜେସନ୍ ବ୍ୟତୀତ ଆମର ଯେଉଁ ସେବାୟତ ମାନେ ଅଛନ୍ତି ତାଙ୍କୁ ମଧ୍ୟ ଟେଷ୍ଟିଂ କରିବା ଦରକାର ଅଛି, ଯେମିତି ସେମାନେ ବି ଆଫେକ୍ଟେଡ୍ ହେବେନି, ସେମାନଙ୍କୁ କେମିତି କରୋନା ଆଫେକ୍ଟେଡ୍ ହେବନି, ସେମାନେ ବି ସୋର୍ସ ହେଇପାରେ, ସେଇଠୁ ବି ମଧ୍ୟ ସ୍ପ୍ରେଡ୍ ହେଇପାରେ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି 2ରୁ 3 ସପ୍ତାହ କିମ୍ବା 4 ସପ୍ତାହର ଯେଉଁ ଅନୁଧ୍ୟାନ, ତାକୁ ଦେଖିଲା ପରେ ଆମେ ଯଦି ସ୍ପ୍ରେଡ୍ର କୌଣସି ବି ମାଧ୍ୟମରେ ବଢ଼ୁଛି, ତାହେଲେ ସମ୍ଭବତଃ ୟାକୁ ପୁଣି ଚେକ୍ କରାଯାଇପାରେ କିମ୍ବା ଆଉ ଥରେ ତା ଉପରେ ଅନୁଧ୍ୟାନ କରି ନିୟମ ଚେଞ୍ଜ କରାଯାଇପାରେ। ତେଣୁ ମୁଁ ଆଶା କରିବି ସମସ୍ତଙ୍କର ସହଯୋଗ ଏଥିରେ ଦରକାର। କେବଳ ଜନସାଧାରଣ ନୁହନ୍ତି, ସେବାୟତ ଭାଇମାନେ ଆଉ ଆମର ପ୍ରଶାସନ ସମସ୍ତେ ମିଳିମିଶି ଯଦି ଆମେ ଠିକ୍ସେ ୟାକୁ କରିବା, ସମ୍ଭବତଃ ଆମେ ଦ୍ୱିତୀୟ ଲହରୀକୁ ମଧ୍ୟ ଆଭଏଡ଼ କରିପାରିବା ଏବଂ ଜଗନ୍ନାଥ ଦର୍ଶନ ମଧ୍ୟ ଠିକ୍ ସୁଚାରୁ ରୂପେ ହେଇପାରିବ।
ଡାକ୍ତର ଧର, ଯାହା ଆପଣ କହିଲେ, ଆମେ କେବଳ ଆଶା ହିଁ କରିପାରିବା ଏବଂ ବାସ୍ତବିକ ଚିତ୍ର, ବାସ୍ତବିକ କେତେ କଡ଼ାକଡ଼ି ନିୟମକୁ ପାଳନ କରାଯାଉଛି, ସେଇଟା ପୁରୀରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ହିଁ ସେଟା ଦେଖୁଥିବେ ଏବଂ ସେମାନେ ଆଗକୁ ସମ୍ଭାଳିବେ ସେ ଦାୟିତ୍ୱ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଦ୍ୱିତୀୟ ସଂକ୍ରମଣ ନ ଆସୁ, ସେତିକି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ, ଆଲୋଚନା ପାଇଁ ଆପଣଙ୍କୁ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଥିଲେ ଭେଷଜ ବିଶେଷଜ୍ଞ। ବିନାୟକ ଦାସ ମହାପାତ୍ର ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ସେବାୟତ ଥିଲେ। ଯେହେତୁ 21 ତାରିଖରୁ ସମଗ୍ର କଟକଣା କହିପାରିବା କୋହଳ ହେବାକୁ ଯାଉଛି ଏବଂ ନେଗେଟିଭ ରିପୋର୍ଟ ବିନା ଆପଣମାନେ ମନ୍ଦିରରେ ପ୍ରବେଶ କରିବେ, କିନ୍ତୁ ଯଥା ସମ୍ଭବ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଆପଣ ମନ୍ଦିରକୁ ଯିବା ପୂର୍ବରୁ ଆପଣମାନେ ଟେଷ୍ଟ କରିନିଅନ୍ତୁ, କାରଣ ଆପଣମାନଙ୍କର ଅବହେଳା ଅନ୍ୟମାନଙ୍କୁ ସଂକ୍ରମଣ ବ୍ୟାପିବାରେ ସହାୟକ ହେବ, ଅନ୍ୟମାନଙ୍କୁ ରୋଗରେ ପଡ଼ିବାକୁ ସାହାଯ୍ୟ କରିବ। ସେଥିପାଇଁ ଆପଣମାନେ ଯେତେବେଳେ ଆସୁଛନ୍ତି ଶ୍ରୀମନ୍ଦିରକୁ ଅବା ଯେକୌଣସି ମନ୍ଦିରକୁ ଯାଆନ୍ତୁ, ନିଜେ ନିଜେ ସୁରକ୍ଷିତ ରୁହନ୍ତୁ, ସଚେତନତା ଅବଲମ୍ବନ କରନ୍ତୁ। ସମୟ ସରିଛି, ବର୍ତ୍ତମାନର ଡିବେଟକୁ ଏଇଠି ରଖୁଛୁ। ନମସ୍କାର।